ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ପୁରୀ ଜିଲ୍ଲା ଚାରିଛକ ନିକଟସ୍ଥ ବ୍ରହ୍ମକୁଣ୍ଡି ମୌଜାର ସନ୍ନ୍ୟା ସ୍ୱାଇଁଙ୍କ ସ୍ତ୍ରୀ ସୁବାସିନୀ କୁଣ୍ଢେଇ ବେଢ଼ାର ବନ୍ଧରେ ତାଙ୍କର ଛେଳିକୁ ଚରାଉଥିବା ବେଳେ ନିଆଳି ଥାନା ଅନ୍ତର୍ଗତ ଅଥଙ୍ଗା ଗ୍ରାମର ୟସୁଫ ଶାହାଙ୍କ ପୁତ୍ର ମେହଫୁଜ ଶାହା ତ ଛେଳିକୁ ଚୋରି କରି ନେଇ ପଳାଇ ଯାଉଥିବା ବେଳେ ସୁବାସିନୀ ପାଟି କରିବାରୁ ଗ୍ରାମବାସୀମାନେ ତାକୁ କାବୁ କରିଥିଲେ ଏବଂ ଫାଣ୍ଡି ଅଧିକାରୀଙ୍କ ଜିମା ଦେଇଥିଲେ। ତାଙ୍କ ଉପରେ ତଦନ୍ତ, ଘଟଣାର ତଦନ୍ତ ଉପରେ ଜଣାପଡ଼ିଛି ଯେ ସେ ଏକ ଯେଉଁ ଗାଡ଼ିଟି ବ୍ୟବହାର କରୁଥିଲେ, ସେ ଗାଡ଼ିଟି ଗତ ଗୁରୁବାର ଦିନ ବାଦାମବାଡ଼ିରୁ ଚୋରି ହୋଇଥିବା OD 25 G 6714 ଅଭିଯୋଗ ରହିଛି। ଗାଡ଼ିଟି ହେଉଛି ନୟାଗଡ଼ର ରେଜିଷ୍ଟ୍ରେସନ ଅଫିସର। ଚୋରି ହୋଇଥିବା ନେଇ ବାଦାମବାଡ଼ିରେ ମଧ୍ୟ ଅଭିଯୋଗ ଆସିଥିଲା। ଘଟଣାସ୍ଥଳରେ ପୋଲିସ ତତ୍କ୍ଷଣାତ ପହଞ୍ଚିବାରୁ ଏକ ବଡ଼ ଧରଣର ସଫଳତା ମିଳିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଅଧିକ ତଦନ୍ତ ଜାରି ରହିବା ପରେ ଉକ୍ତ ବ୍ୟକ୍ତିଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇ ପୁରୀ ସବ୍ ଜେଲରକୁ ପଠାଇ ଦିଆଯାଇଛି।
ମୋ ନାଁ ସୁଭାଷ ଜେନା, ଆମ ଘର ଜୁଣୁପୁର।
ଏଠି କାହିଁ ଆସିଛନ୍ତି, କ'ଣ?
ଏଠି ଗୋଟିଏ ଛେଳି ଚୋର ଧରା ପଡ଼ିଥିଲା ବୋଲି ଆମେ ଶୁଣିକି ଆସିଲୁ। ଆମର ରିସେଣ୍ଟ 3ଟା ଛେଳି ଚୋରି ହେଇଥିଲା। ଆମେ ଆସିଲୁ, ତାପରେ ଛେଳି ଯାହାର ସେ ଲୋକ ଆସି ପହଞ୍ଚିଲେ, ଚୋର ଧରା ହେଇଛି। ଆଉ ଏମିତି ତ ଆଉ କ'ଣ କରିବୁ? ପୋଲିସକି ଜଣେଇଲେ ଯାହା, ଯେଉଁ ଚୋରି କି ସେଇ ଚୋରି। ଏ ଅଞ୍ଚଳରେ ଛେଳି ଗୋରୁ ଗାଈ ରଖିବା ବହୁତ କଷ୍ଟ ହେଇଗଲାଣି, କାରଣ ଚୋରି ହରଦମ ଚାଲିଛି। ଆମେ ଜୀବନକୁ ବାଜି ଲଗେଇ ଚୋରକୁ ଧରି ପୋଲିସ ହ୍ୟାଣ୍ଡ ଓଭର କରୁଛୁ, 2 ଦିନ ପରେ ପୋଲିସ ତାଙ୍କୁ ଛାଡ଼ୁଛନ୍ତି। ସେ ଯେଉଁ ଚୋରି କି ସେଇ ଚୋରି କରୁଛନ୍ତି।
ଆପଣ କେତେ କେତେ ଖଣ୍ଡେ ଚୋରି ହେଇଛି ଆଗରୁ?
ଆମର ଆମ ଗାଁରେ ବହୁତ ଚୋରି ହେଲାଣି। ଆମର 3ଟା ଚୋରି ହେଇଛି ଛେଳି।
ଚୋର ଧରା ପଡ଼ିଥିବ ନିଶ୍ଚୟ।
ଚୋର ଧରା ପଡ଼ିଲେ, ଚୋର ଧରା ପଡ଼ିଲା ପରେ ଆମେ ନେଇ ପୋଲିସ ହ୍ୟାଣ୍ଡ ଓଭର କଲୁ। ପୋଲିସ ସେଇଠୁ ତାଙ୍କୁ ନେଲେ, 2 ଦିନ ପରେ ପୋଲିସ ତାଙ୍କୁ ଛାଡ଼ିଲେ। ସେଇଠୁ ସେ ଯେଉଁ ଚୋରି କରନ୍ତି ପୁଣି ସେଇ ଚୋରି କରୁଛନ୍ତି।
ଏନେ କ'ଣ ଗୁହାରି କରିବେ?
ଏବେ ପ୍ରଶାସନ ତ ନିଜେ ଚୋର। ଏବେ ରିସେଣ୍ଟ ଆମେ ଗୋଟେ ବନମାଳୀପୁରରେ ଗୋଟେ ଚୋର ଧରା ହେଇଥିଲା। ସେ ଚୋରକୁ ଆମେ ପୋଲିସ ହ୍ୟାଣ୍ଡ ଓଭର କଲୁ, ପୋଲିସ ତାକୁ ନେଲେ। ଆମେ ସେ ଚୋରକୁ ସମସ୍ତେ ଚିହ୍ନିଲୁ ନା। ତା 8 ଦିନ ପରେ ସେ ଗୋଟେ ଗାଈ ଚୋରି କରି ପୁଣି ସେଇ ଚୋର ଧରା ପଡ଼ିଲା।
ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।